GBVH ଉପରେ TICର ସଚେତନତା ଅଧିବେଶନରେ ଯୋଗ ଦିଅନ୍ତୁ। ଅନ୍ୟମାନଙ୍କୁ ଯୋଗ ଦେବାକୁ ଉତ୍ସାହିତ କରନ୍ତୁ। ଆପଣ ଯାହା ଶିଖିଛନ୍ତି ତାହା ସେୟାର କରନ୍ତୁ। ସୁରକ୍ଷାର ସଂସ୍କୃତିକୁ ପ୍ରୋତ୍ସାହିତ କରନ୍ତୁ। କାମରେ ଅନ୍ୟ ମହିଳାମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେତେବେଳେ କେହି ଅସୁରକ୍ଷିତ ଅନୁଭବ କରନ୍ତି, ସେତେବେଳେ ସାହାଯ୍ୟ କରନ୍ତୁ। ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକ ବିଷୟରେ କର୍ତ୍ତୃପକ୍ଷଙ୍କ ସହିତ କଥା ହୁଅନ୍ତୁ ଏବଂ ସେଗୁଡ଼ିକ ସୁରକ୍ଷିତ କରାଯାଉଛି ବୋଲି ନିଶ୍ଚିତ କରାନ୍ତୁ। ନିର୍ଯାତନା ଦେଖିଲେ ପ୍ରତିବାଦ କରନ୍ତୁ। ସରଳ ଶବ୍ଦ ମଧ୍ୟ ପରିବର୍ତ୍ତନ ଆଣିପାରେ। ପୀଡ଼ିତ ବ୍ୟକ୍ତିଙ୍କୁ ସମର୍ଥନ କରନ୍ତୁ। ଏହାକୁ ଅଣଦେଖା କରନ୍ତୁ ନାହିଁ। ସମ୍ପ୍ରଦାୟରେ ସୁରକ୍ଷା ସମାଧାନ ବିଷୟରେ ଜାଣନ୍ତୁ। ସୁରକ୍ଷା ଲାଇନ୍ ଫୋନ୍ ନମ୍ବରଗୁଡ଼ିକୁ ମନେ ରଖନ୍ତୁ। ଏହାକୁ ଆପଣଙ୍କ ବନ୍ଧୁ ଏବଂ ପରିବାରଙ୍କ ସହିତ ସେୟାର କରନ୍ତୁ। ଆବଶ୍ୟକ ହେଲେ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଭୟ କରନ୍ତୁ ନାହିଁ। ଏହା ତୁମର ଅଧିକାର ଅଟେ। ଆପଣ ଦେଖୁଥିବା ଯେକୌଣସି ଦୁର୍ବ୍ୟବହାର କିମ୍ବା ହଇରାଣ ବନ୍ଦ କରନ୍ତୁ। ହସ୍ତକ୍ଷେପ କରିବା ପାଇଁ ଶାନ୍ତ ଶବ୍ଦ ବ୍ୟବହାର କରନ୍ତୁ। ଅହିଂସାତ୍ମକ ଉପାୟରେ ଉତ୍ପୀଡ଼ନ ବନ୍ଦ କରନ୍ତୁ। ଶାନ୍ତି ଏବଂ ସମ୍ମାନକୁ ପ୍ରୋତ୍ସାହିତ କରନ୍ତୁ। ପୁଅମାନଙ୍କୁ ସମ୍ମତି ଏବଂ ସମ୍ମାନ ବିଷୟରେ ଶିଖାନ୍ତୁ। କୁହନ୍ତୁ, କିଛି କରିବା ପୂର୍ବରୁ ସବୁବେଳେ ପଚାରନ୍ତୁ। ସ୍ପଷ୍ଟ ହୁଅନ୍ତୁ ଯେ ନାର ଅର୍ଥ ନା। ସମସ୍ତଙ୍କୁ ସମ୍ମାନ କରିବାର ଶିକ୍ଷା ପୁଅମାନଙ୍କୁ ଦିଅନ୍ତୁ। ସଭାଗୁଡ଼ିକରେ ମହିଳାମାନଙ୍କ ସ୍ୱରକୁ ସମର୍ଥନ କରନ୍ତୁ। ସେମାନଙ୍କୁ ବିନା ବାଧାରେ କହିବାକୁ କୁହନ୍ତୁ। ସେମାନଙ୍କ ମତାମତ ପାଇଁ ସ୍ଥାନ ସୃଷ୍ଟି କରନ୍ତୁ। ଜଣେ ସହାୟକ ବ୍ୟକ୍ତି ହୁଅନ୍ତୁ। ପୀଡ଼ିତ ଲୋକଙ୍କ କଥା ଶୁଣି ସେମାନଙ୍କୁ ବିଶ୍ୱାସ କରନ୍ତୁ। କୁହନ୍ତୁ, ମୁଁ ଆପଣଙ୍କୁ ବିଶ୍ୱାସ କରେ। ସମର୍ଥନ କରନ୍ତୁ, ଦୋଷ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ହୁଅନ୍ତୁ। ମହିଳାମାନଙ୍କୁ ନେଇ ଛୋଟ ଛୋଟ ସମର୍ଥନ ଗୋଷ୍ଠୀ ଗଠନ କରନ୍ତୁ। ଆପଣଙ୍କର ଅଭିଜ୍ଞତା ଏବଂ ସୁରକ୍ଷା ଟିପ୍ସ ସେୟାର କରନ୍ତୁ। ସମ୍ପ୍ରଦାୟର ସୁରକ୍ଷା ପାଇଁ ଏକାଠି ଯୋଜନା କରନ୍ତୁ। ପରିବର୍ତ୍ତନର ଏକ ଅଂଶ ହୁଅନ୍ତୁ। ମହିଳାଙ୍କୁ ସହାୟତା ଓ ସେବା ପାଇବାରେ ସାହାଯ୍ୟ କରନ୍ତୁ। ସହାୟତା ଲାଇନ୍ ନମ୍ବର ଏବଂ ଯୋଗାଯୋଗ ପଏଣ୍ଟ ସେୟାର କରନ୍ତୁ। ଆବଶ୍ୟକ ହେଲେ ସେମାନଙ୍କୁ ମାର୍ଗଦର୍ଶନ କରନ୍ତୁ। ସାହାଯ୍ୟର ଏକ ମାଧ୍ୟମ ହୁଅନ୍ତୁ।